ନମସ୍କାର, ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫଏମ୍ରେ ଫ୍ରେଣ୍ଡସିପ୍ ଡେ ସ୍ପେଶାଲ ଶୋ ମୋ ବେଷ୍ଟ ଫ୍ରେଣ୍ଡକୁ। ତ ଆପଣଙ୍କ ସହିତ ଆମେ ଅଲରେଡ଼ି ଭେଟ କରେଇ ସାରିଛୁ ବହୁତ ସେଲିବ୍ରିଟିଙ୍କୁ ଏଇ ଫ୍ରେଣ୍ଡସିପ୍ ଡେ ସ୍ପେଶାଲ ପାଇଁ। ତ ଆଜି ବି ଦୁଇ ଜଣ ସେଲିବ୍ରିଟି ଅଛନ୍ତି ମୋ ସହିତ, ଯିଏ ରିଅଲ୍ ଲାଇଫ୍ରେ ବହୁତ ହି ଭଲ ସାଙ୍ଗ ଆଣ୍ଡ ଆ ଛଡ଼ା ଟ୍ୟାଲେଣ୍ଟରେ ତ ଦୁଇ ଜଣ ଦୁଇ ଜଣଙ୍କଠୁ କେବେ ବି କମ୍ ନୁହନ୍ତି। ତ ଜାଣିବାକୁ ଚାହିଁବେନି ସେ କିଏ? ତ ଚାଲନ୍ତୁ ସ୍ୱାଗତ କରିବା ଲିରିସିଷ୍ଟ ଅରୁଣ ମନ୍ତ୍ରୀ ସାର୍ଙ୍କୁ ଆଉ lyricist and script writer Doctor Nirmal Nayak ସାର୍ଙ୍କୁ। ତ ସାର୍, ଆପଣ ଯେମିତିକି ଜାଣିଛନ୍ତି, ସପନର ପଥେ ପଥେ ମୁଭି ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର, ଯେଉଁଟା ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି। ଆଚ୍ଛା, ମୁଁ ଆପଣଙ୍କୁ ଇନଫର୍ମ କରୁନି କାହିଁକିନା ଆପଣ ଏଇଟା ଅଲରେଡ଼ି ମୋଠୁ ବି ଆଗରୁ ଜାଣିଛନ୍ତି।
ଜାଣିଛି।
ତ ସେଇଠି ଆପଣ ଦୁଇ ଜଣ ଏକାଠି କାମ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି, ଯେଉଁଟା ମୁଭି ରିଲିଜ୍ ହେବା ଆଗରୁ ଲୋକଙ୍କ ମନରେ ରହିସାରିଲାଣି ଆଉ ଲୋକ ଅଟୋମେଟିକାଲି ସେ ଗୀତ ଗୁଣଗୁଣେଇବା ବି ଷ୍ଟାର୍ଟ କରିଦେଲେ। ତ ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହିଁବି, ତ ଆପଣ ଯେଉଁ ଏକାଠି କାମ କଲେ, କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ପ୍ରଥମେ କିଏ କହିବେ?
ପ୍ରଥମେ କିଏ କହିବ?
ପ୍ରଥମେ ଆପଣ ହିଁ କହିଦିଅନ୍ତୁ।
ନା, ବଡ଼ରୁ ସାନକ୍ରମେ ସଜାଇ ଲେଖ,
ମୁଁ କହୁଛି।
ଆଜ୍ଞା, ନିଶ୍ଚିତ।
କାରଣ ବନ୍ଧୁତାରେ ବୟସ ନଥାଏ। ବନ୍ଧୁତା ସବୁବେଳେ ବନ୍ଧୁତା। ଯେଉଁମାନେ ସାଙ୍ଗ ହେଇକି କାମ କରନ୍ତି, ସାଙ୍ଗ ହେଇକିରି ନିଜ ସେୟାର କରନ୍ତି ନିଜର ଫିଲିଙ୍ଗ ସବୁ, ସେଇଠି ହିଁ ବନ୍ଧୁତା ଥାଏ। ତେଣୁ ଯଦିଓ ସେ ମୋଠୁ ମାମୁଁ, ଇଣ୍ଡଷ୍ଟ୍ରିରେ ମାମୁଁ ମାମୁଁ ଡାକିଲେ ବି ସେ ବେଳେବେଳେ ସବୁବେଳେ ସାଙ୍ଗ। ତେଣୁ ସିଏ ଆଗ କୁହନ୍ତୁ।
ପାଖାପାଖି ଆମେ କାମ କରିଛୁ। କେବଳ ସପନ ପଥେ ପଥେ ନୁହେଁ, ସପନ ପଥେ ପଥେ କାମ ମିଶିକି କରିଛୁ, କିନ୍ତୁ ଆମେ ବହୁତ ବର୍ଷ ହେଲା, ଆଜିକି 18 ବର୍ଷ 19 ବର୍ଷ ହେଲା ଆମେ ମିଶିକିରି କାମ କରି ଆସିଛୁ। ବେଳେବେଳେ ମାନେ ଗୋଟେ ଗୀତ ଯେତେବେଳେ ଭାରି ପଡ଼ିଯାଏ, ସିଏ ମାନେ ତାଙ୍କୁ ମୁଁ ସାହାଯ୍ୟ କରେ, ମୋତେ ସିଏ ସାହାଯ୍ୟ କରନ୍ତି। ବେଳେବେଳେ ଭାରି ପଡ଼ିଯାଏ ଯେ ଏମିତି କଲେ କେମିତି, ସିଏ ବି ସଜେସନ୍ ଦିଅନ୍ତି। ଆଉ ଏଇ ସପନର ପଥେ ପଥେ ଫିଲ୍ମରେ ସିଏ ବହୁତ ମୋତେ ଗାଇଡ଼ କରିଛନ୍ତି ଆଉ ବହୁତ ମୁଁ ତାଙ୍କ ସହିତ ବି ସେୟାର କରିଛି।
ଆଜ୍ଞା,
ଆମେ ବହୁତ ସୁନ୍ଦର ଭାବରେ କାମ କରିଛୁ।
ଏବେ ସାର୍ ଆପଣ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଯେତେବେଳେ ଆମେ ଦୁଇ ଜଣ ଯାକ ପାଖାପାଖି ଆସିଥିଲୁ ଇଣ୍ଡଷ୍ଟ୍ରିକୁ ଗୀତ ଲେଖିବା ପାଇଁ, ସମସାମୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆକ୍ଚୁଆଲି ସେଇଦିନଠୁ ସପନର ପଥେ ପଥେ ଚାଲିଛୁ, କାରଣ ସ୍ୱପ୍ନ ଆକ୍ଚୁଆଲି ଗୋଟେ ଏମିତି ଜିନିଷ ତାହା ମାନେ ଆଖି ଖୋଲିକିରି ଦେଖାଯାଏ।
ହଁ,
ଆଖି ବୁଜି ଦେଖୁଥିବା ସ୍ୱପ୍ନ ସ୍ୱପ୍ନ ନୁହେଁ। ଆଖି ଯେଉଁ ଖୋଲା ରଖି ଯେଉଁ ସ୍ୱପ୍ନ ଦେଖାଯାଏ ସେଇଟା ହେଉଛି ସ୍ୱପ୍ନ। ସେଇ ସ୍ୱପ୍ନର ପଥେ ପଥେ ଆମେ ଚାଲିଛୁ, ଅଧା ବାଟରେ ଅଛୁ। ମୁଁ ସବୁବେଳେ କହେ ମୁଁ 18 ନଳାରେ ଅଛି ବା ବାଟମଙ୍ଗଳାରେ ଅଛି, ଶ୍ରୀମନ୍ଦିର ବହୁତ ଦୂର। ତେଣୁ ଆମେ ସେଇ ସପନର ପଥେ ପଥରେ ଚାଲି ଚାଲିକି ଆଜି ଆସି ପହଞ୍ଚିଛୁ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ରରେ, ଯେଉଁଠି ଆମେ ଏକାଠି କାମ କରିଛୁ, ଗୀତ ଲେଖିଛୁ। ସିଏ ଗୀତ ଲେଖିଛନ୍ତି, ମୁଁ ଗୀତ ଲେଖିଛି, ସେ ଡାଇଲଗ୍ ଲେଖିଛନ୍ତି। ସିଏ ମୋଠୁ ଉପରେ ଅଛନ୍ତି ଡାଇଲଗ୍ ରାଇଟର, ଆଉ ସେ ସବୁବେଳେ ଉପରେ, କାରଣ ଡାଇଲଗ୍ ରାଇଟର, ଗୀତିକାର, ବହୁତ ଭଲ ସ୍କ୍ରିପ୍ଟ ରାଇଟର।
ନାଇଁ, ଉପରେ ନାହିଁ, ଉପରେ ନାହିଁ, ସେଇ କାଗଜ କଲମ କଥା।
ତେଣୁ ସିଏ ଯେଉଁ ସପନର ପଥେ ପଥେ ଆମେ ଆସି ପହଞ୍ଚୁ ଏଠି, ମାମୁଁ ଯେ ଇଣ୍ଡଷ୍ଟ୍ରିର ମାମୁଁ, ଜହ୍ନ ମାମୁଁ ଯିଏ ଆଲୋକ ଦିଅନ୍ତି,
ମାନେ ଯାହାଙ୍କୁ ଦେଖିକି ବି ଅଟୋମେଟିକାଲି ଇନ୍ସପାୟାର ହେଇକି କବିତା ଲେଖି ହୁଏ ଆରମ୍ଭ।
କବିତା ବାହାରି ଆସେ। ହଁ, ତେଣୁ ସେ ଇଣ୍ଡଷ୍ଟ୍ରିର ଜହ୍ନ ମାମୁଁ ସିଏ ଆଜି
ଖାଲି ମୁମ୍ବାଇର ମାମୁଁଟା ଟିକେ ଅଲଗା ଯାହା ବୋଧେ।
ବୋକା କୁହନ୍ତି, କିନ୍ତୁ ତମେ ଜମା ବୋକା ନୁହଁ, ତମେ ନିହାତି ଟୋକା।
Thank you, thank you. ସତ କଥା,
ଆମଠୁ କାମ ଆଦାୟ କରିଛନ୍ତି ଡିରେକ୍ଟର ସୁଶାନ୍ତ ମଣି ଏବଂ ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ ସାର୍।
ସୀତାରାମ ଅଗ୍ରୱାଲ କରିଛନ୍ତି,
କାରଣ ଆମ ପାଖରେ ଯାହା ବି ଅଛି, ମାନେ ଲେଖିବାର ଯେତିକି ଶକ୍ତି ଅଛି, ଦକ୍ଷତା ଅଛି, ତାକୁ ଉପଯୋଗ କରିବା ହେଉଛି ବହୁତ ବଡ଼ କଥା। ତେଣୁ ଆମ ଦୁଇ ଜଣଙ୍କୁ ଉପଯୋଗ କରାଯାଇଛି, ଆମ ଦକ୍ଷତା ଯେତିକି ଅଛି ତାକୁ ମଧ୍ୟ ଆମଠୁ ସେତିକି ଆଦାୟ କରାଯାଇଛି ଏବଂ ଆମେ ଚେଷ୍ଟା କରିଛୁ ସପନର ପଥେ ପଥରେ ଯାହା ବି କ୍ରିଏଟିଭ୍ ୱାର୍କ ଅଛି, ଗୀତ ହଉ ବା ସଂଳାପ ହଉ, ଆମେ ଦୁଇ ଜଣ ମିଶିକିରି, କାରଣ ଏକାଠି ବସିଥିଲୁ ତଳେ ଆମ ସିଟିଂ ରୁମ୍ରେ, ସେ ଡାଇଲଗ୍ ଲେଖୁଥିଲେ, ମୁଁ ଗୀତ ଲେଖୁଥିଲି।
ସତ କଥା।
କେତେବେଳେ ଡାଇଲଗ୍ରେ ମୁଁ ଶୁଣି ଦେଉଥିଲି, ଲୁଚି ଲୁଚି ଶୁଣି ଦେଉଥିଲି। ସେ ଭାଇ ଦୁଷ୍ଟ, ଡାଇଲଗ୍ ଲେଖିଲା ବେଳେ ଭାଇ ଦୁଷ୍ଟ, ସେ ତ ଏମିତି ନଷ୍ଟ, କିନ୍ତୁ ଡାଇଲଗ୍ ଲେଖିଲା ବେଳେ ବହୁତ ଦୁଷ୍ଟ।
ନାଇଁ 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 ନାଇଁ, ଜଣେ ଦୁଷ୍ଟ ଆଉ ଜଣେ ନଷ୍ଟ ମାନେ।
ଆଜ୍ଞା,
ନଷ୍ଟ ନଷ୍ଟ ଚଳିବ, କିନ୍ତୁ ସେ ତାଙ୍କର କମେଡି ସେନ୍ସ ଡାଇଲଗ୍ରେ ଏତେ ବଢ଼ିଆ, ଆଉ ଗୀତରେ ମଧ୍ୟ ସେଇଆ କମର୍ସିଆଲ ସେନ୍ସ, ସେଥିରେ କମେଡି ଆଉ ଏଥିରେ କମର୍ସିଆଲ ସି ବହୁତ ଭଲ।
ନାଇଁ, ମତେ କିନ୍ତୁ ଈର୍ଷା ଲାଗେ ଅରୁଣ ମନ୍ତ୍ରୀଙ୍କ ରୋମାଣ୍ଟିକ ଷ୍ଟାଇଲ, ମୁଁ ଈର୍ଷା କରେ।
ଆକ୍ଚୁଆଲି ଏତେ କଥା ଭିତରେ ମୁଁ ଗୋଟେ ପ୍ରଶ୍ନ ତ ଆପଣ ଦୁଇ ଜଣ ଯାକଙ୍କୁ ପଚାରିବା ପାଇଁ ଚାହିଁବି।
ହଁ
ଆପଣ ଦୁଇ ଜଣଙ୍କ କଥାରୁ ଲାଗୁଛି କି ଆପଣ ମାନେ ମତଲବ ଏଜ୍ ଲୁଚଉଛନ୍ତି। ନର୍ମାଲି ଝିଅମାନେ ନିଜ ଏଜ୍ ଲୁଚାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଠି ଆପଣ ଦୁଇ ଜଣ ଏଜ୍ ଲୁଚଉଛନ୍ତି ନା, ସେଇଟା ବି
ହଁ, ନାଇଁ, ମୁଁ ତ ଏ ଲୁଚେଇନି, ମୁଁ ତ କହିଲି, ମୁଁ
କିଏ ଲୁଚେଇଲା?
ନାଇଁ, ତଥାପି ଆପଣ ସିଏ ବଡ଼, ସେ ମୋଠୁ ଏକ୍ସପିରିଏନ୍ସରେ
ତ କହିଲି। ଆମେ
ଆମେ ତ ତମକୁ ଏଜ୍
ବଡ଼।
ଆରମ୍ଭରୁ କହିଦେଲୁ ଯେ
ପଚାରିନୁ।
ସାର୍, ନର୍ମାଲି ଦେଖାଯାଏ ଝିଅମାନେ ଏଜ୍ ଲୁଚାନ୍ତି।
ଆମେ କହିଲୁ ସିଏ ବଡ଼, ମୁଁ ସାନ।
ନାଇଁ, ମତେ ଲାଗୁଛି ଅଙ୍କିତା
ଆମେ ତ କେବେ ଲୁଚେଇନୁ ଏଜ୍ କେବେ ଲୁଚେଇନୁ।
ଆଜ୍ଞା, ଠିକ ଅଛି, ବଟ୍
ତମେ ତମ ନିଜ କଥା କହୁଛ, ଆମେ କିନ୍ତୁ ଆମ ଏଜ୍ କହିଦେଇଛୁ।
ହଁ, ଯୋଉଠି ବନ୍ଧୁତା ଥାଏ ସେଠି ଏଜ୍ ନଥାଏ। ତେଣୁ ଆମ ଏଜ୍ କଥା ଉଠି ନାହିଁ।
ଆଜ୍ଞା,
ଆଉ ବାକି ରହିଲା କାମ କଥା, ଆମେ ସପନର ପଥେ ପଥକୁ ଆସିବା, ଏଜ୍ କଥା ଜମା ଉଠାଅନି ଏଠି। ହଁ, କାରଣ ଆମେ ବର୍ତ୍ତମାନ ସପନ
ମୁଁ ସେଇଟା ଜାଣିବା ପାଇଁ କି ମତଲବ ଏତେ ଭଲ ଫିଲିଙ୍ଗସ୍ ଆପଣ, ମତଲବ ଏମିତି ଲାଗୁଛି ଯେମିତି ଆପଣ ଜଷ୍ଟ ଟିନ୍ ଏଜ୍ର ଅଛନ୍ତି।
ସେ କଥା, ମୁଁ ସେ କଥାକୁ ଆସୁଛି। ସପନର ପଥେ ପଥରେ ଯୋଉ ହିରୋ ହିରୋଇନ ଅଛନ୍ତି, ନାୟକ ନାୟିକା ଅଛନ୍ତି, ସେମାନେ ଟିନ୍ ଏଜ୍। ସମୀରା ବହୁତ କମ ବୟସର, 9th କି 10thରେ ପଢୁଥିବା ଝିଅଟି, ଆଉ ଅମ୍ଲାନ ମଧ୍ୟ ଏକ ଦୁଷ୍ଟ ବାଳକ। ତେଣୁ ସେ ଯୋଉ ସେମାନେ ସେଥିରେ ଯୋଉ ଦୁଷ୍ଟାମି କରିଛନ୍ତି ସପନର ପଥେ ପଥେ ଚଳଚ୍ଚିତ୍ରରେ, ସେ ଦୁଷ୍ଟାମିକୁ ଆଙ୍କ ଡାଇଲଗ ଆଉ ଦୁଷ୍ଟ କରିଦେଇଛି। ଏବଂ ଆମ ଗୀତ, ଆମ ଦୁଇ ଜଣ ଗୀତ ମଧ୍ୟ ତାଙ୍କୁ କିଛି ମାନେ ପ୍ରେମରେ ଆଗକୁ ଯିବାକୁ କିଛି ଇନ୍ସପାୟାର କରିଛି ବୋଲି ମୁଁ ଭାବୁଛି।
ଠିକ।
ଏବଂ ସେଥିରେ ସୁଶାନ୍ତ ମଣିଙ୍କ ଯୋଉ ଡିରେକ୍ସନ, ଏତେ ନ୍ୟାଚୁରାଲ ଫିଲ୍ମ, ମାନେ ବିଶ୍ୱାସ କରିବେନି, କୌଣସି ଏଥିରେ ଗୋଟେ ନୂଆ କଥା ଘଟିଛି ଯେ କୌଣସି ଗୀତ ଲିପ୍ସରେ ନାହିଁ, ଓଠରେ ନାହିଁ, ବ୍ୟାକଗ୍ରାଉଣ୍ଡରେ ଗୀତ ଅଛି। ଏବଂ ବେଳେବେଳେ କ'ଣ ହୁଏ, ଆମେ ଗୀତ ଯେତେବେଳେ ଚଳଚ୍ଚିତ୍ରରେ ଗୀତ ଆସେ, ଫିଲ୍ମରେ ଗୀତ ଆସେ, ଆମେ ସେତେବେଳେ ବାହାରକୁ ପଳାଉ କୌଣସି ସ୍ନାକ୍ସ ପାଇଁ କିମ୍ବା କ'ଣ ପାଇଁ, କାରଣ ଗୀତ ଯଦି ଆମେ ଶୁଣିଥାଉ। କିନ୍ତୁ ଏଠି ଯଦି କୌଣସି ଲୋକ ଗୀତ ବେଳେ ଉଠିକି ଯିବ ସେଇ 4-5 ମିନିଟ୍, ତାହେଲେ ସେ ଗୋଟେ ସିନ୍ ମିସ୍ କରିବ।
ନାଇଁ, ସେ ଷ୍ଟୋରି ମିସ୍ କରିଯିବ।
ଗୋଟେ ସିନ୍, ଗୋଟେ ଗୀତ ଗୋଟେ ସିନ୍ ମିସ୍ କରିବ ସେ।
ହଁ, ସିନ୍ ସହିତ ଗପର ଏଇ ଯୋଉ ସିନେମାର କାହାଣୀକୁ ମିସ୍ କରିଯିବ, କାରଣ
ତେଣୁ ସବୁ ଗୀତ ଗୁଡ଼ା କାହାଣୀ ସହିତ ଜଡ଼ିକି ଅଛି।
ହଁ,
ଆଉ ଗୋଟେ ଗୋଟେ ସିନ୍, 5ଟି ଗୀତ ଗୋଟେ ଗୋଟେ ସିନ୍।
ସିନ୍।
ଏବଂ ପ୍ରଥମ ଥର ପାଇଁ ଗୋଟେ ଗୀତରେ ଗୋଟେ ଚଳଚ୍ଚିତ୍ର ସରୁଛି। କାରଣ ବନ୍ଧୁତା ଆକ୍ଚୁଆଲି ବନ୍ଧନ, ସାର୍ଥକ ସହିତ ଡକ୍ଟର ନିର୍ମଳ ନାୟକଙ୍କର ବନ୍ଧନ, ମାନେ ସାର୍ଥକ ସହିତ ମୋ ବନ୍ଧନ, ଆମ ଟିମ୍ର ଯେଉଁ ବନ୍ଧନ, ବନ୍ଧନ ଆଉ ବନ୍ଧୁତା ଏସବୁ ମିଶିକିରି ଆକ୍ଚୁଆଲି ଏଇ ଚଳଚ୍ଚିତ୍ରଟି ତିଆରି ହେଇଛି। ଏବଂ ଏ ସପନର ପଥେ ପଥରେ ମଧ୍ୟ ସେଇ ବନ୍ଧନ ଆଉ ବନ୍ଧୁତା କଥା ଅଛି।
ଆଜ୍ଞା
କାରଣ ଏଠି ହିରୋଇନର ଯେଉଁ ବାନ୍ଧବୀ, ହିରୋର ଯେଉଁ ବନ୍ଧୁ, ସେଥିରେ ମଧ୍ୟ ସବୁ ବନ୍ଧୁମାନେ କେମିତି ଚିଟ୍ କରନ୍ତି, ହଁ,
ମୁଁ ଅଙ୍କିତା, ଅରୁଣ, ମୁଁ ଏଠି ଗୋଟେ କଥା କହୁଛି। ଏଇ ଯୋଉ ବନ୍ଧୁତା କଥା ପଡ଼ିଛି, ସପନର ପଥେ ପଥେରେ ଯୋଉ ହିରୋ ଅଛି ଅମ୍ଳାନ, ସିଏ ହିରୋଇନକୁ ଲାଇନ୍ ମାରିବାକୁ ଯାଉଛି ଯେ ଯେହେତୁ ହିରୋଇନ ଘରେ ବିରିୟାନୀ ତିଆରି କରନ୍ତି, ବିରିୟାନୀ କିଣିଯିବା ବାହାନାରେ କହୁଛି। ତ ବିରିୟାନୀ କେମିତି କିଣିଯିବା ବାହାନାରେ? ଜଣେ ସିନା ଗୋଟେ ପ୍ୟାକେଟ୍ ବିରିୟାନୀ ଜଣେ କିଣିଯିବ। ତାଙ୍କ ଘର ନିୟମ ହେଉଛି 20 ପ୍ୟାକେଟ୍ ବିରିୟାନୀ କାହାକୁ ଦିଅନ୍ତିନି। ତେଣୁ
କମ୍ ଦିଅନ୍ତିନି।
ଆଜ୍ଞା,
ଇଏ କ'ଣ କରିଛି, ଫେସବୁକ୍ ଖୋଲିକିରି ନିଜ ଫ୍ରେଣ୍ଡମାନଙ୍କ ଲିଷ୍ଟ କରିଛି, ଆଉ ଯାହାକୁ କେବେ ଦିନେ ପଚାରେନି ତା
କାର କାର ବାର୍ଥଡେ
ତାଙ୍କୁ ବିରିୟାନୀ ଗିଫ୍ଟ।
ଘରେ ଆଇ ପହଞ୍ଚିଛି, ଆଜି ମୁଁ ତ ବିରିୟାନୀ ପାର୍ଟି ଦେବି। ସିଏ ଆଶ୍ଚର୍ଯ୍ୟ ହେଉଛି, ତୁ କ'ଣ ନିଶା ଖାଇଛୁ ନା କ'ଣ?
ଆଶ୍ଚର୍ଯ୍ୟ ହଉଛି।
ନା ନା, ଆଜି 20 ବର୍ଷ ହେଲା।
ନା, ତୁମ ଫ୍ରେଣ୍ଡ ତ ତୋ ବାର୍ଥଡେ ମୁଁ ପାଳନ କରିବିନି?
ହଁ, ତାପରେ ପାଳନ କରିନି, କିନ୍ତୁ ସେ ଡାଇଲଗ କହୁଛି ଯେ ଜାଣିଛୁ ଯେ ମଣିଷ ଦୁନିଆକୁ ଆସିବାର 9 ମାସ ଆଗରୁ ଜଣା ପଡ଼ିଯାଏ, କିନ୍ତୁ ଦୁନିଆରେ ପଳେଇଯିବାର 9 ସେକେଣ୍ଡ ପୂର୍ବରୁ ଜଣା ପଡ଼େନି।
ଆଜ୍ଞା,
ତେଣୁ ମୁଁ ଚିନ୍ତା କରୁଛି ସବୁ ଫ୍ରେଣ୍ଡମାନଙ୍କୁ କାହାକୁ ଆଉ କେୟାରଲେସ୍ ନେବିନି, ସମସ୍ତଙ୍କୁ କେୟାର କରିବି, ସମସ୍ତଙ୍କ ବାର୍ଥଡେ ପାଳନ କରିବି। ମାନେ ଏଥିରେ ବି ଫ୍ରେଣ୍ଡସିପ୍ କଥା ଅଛି। ଆଉ ହିରୋଇନର ବି, ହିରୋଇନ ବି ତା ବନ୍ଧୁତା ଅଛି, ତାର ଅଛି,
ଆଉ ହିରୋଇନ ମଧ୍ୟ ସେଇ ଅଛି, ତା ଫ୍ରେଣ୍ଡ କେମିତି ତାକୁ ପ୍ରେମରେ ସହଯୋଗ କରୁଛି, ସାହାଯ୍ୟ କରୁଛି, ସେଇଟା ମଧ୍ୟ ଗୋଟେ ଫ୍ରେଣ୍ଡସିପ୍।
ବହୁତ ସାହାଯ୍ୟ କରିଛି, ମାନେ ବହୁତ।
ଆକ୍ଚୁଆଲି ଯୋଉ କଥା ନିଜ ଘରେ କହିହେବନି, ଭାଇ ଆଗରେ କହିହେବନି, ମା ଆଗରେ କହିହେବନି, ସ୍ତ୍ରୀ ଆଗରେ କହିହେବନି, ସେଟା କେବଳ ସାଙ୍ଗକୁ କହିହେବ,
ହଁ, ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି, ମଣିଷ ମରିଗଲା ପରେ ତା ସ୍ତ୍ରୀ ଘର ଅଗଣା ପର୍ଯ୍ୟନ୍ତ ବାଟେଇ ଯାଏ, ଘର ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ବାଟେଇ ଯାଏ, କିନ୍ତୁ ସାଙ୍ଗ ଜଣେ ମଶାଣି ପର୍ଯ୍ୟନ୍ତ ଯାଏ।
ମଶାଣି ପର୍ଯ୍ୟନ୍ତ। ତେଣୁ ବନ୍ଧୁତା ଆଉ ବନ୍ଧନ ଏଇଟା ଗୋଟେ ବହୁତ ନିବିଡ଼ ସମ୍ପର୍କ।
This the friendship ବହୁତ ବଡ଼।
ଆଉ ଏଇ ନିବିଡ଼ ସମ୍ପର୍କ କଥା ସବୁବେଳେ ସାର୍ଥକ ମ୍ୟୁଜିକ୍ କହି ଆସିଛି, 91.9 ସାର୍ଥକ FM କହି ଆସିଛି, ଯେଉଁ କାର୍ଯ୍ୟକ୍ରମ ମୋ ବେଷ୍ଟ ଫ୍ରେଣ୍ଡ, ସେଇଟା ମଧ୍ୟ କହୁଛି। ଏବଂ ଆମ ଚଳଚ୍ଚିତ୍ର ଯେଉଁଟା ପଥେ ପଥେ ମଧ୍ୟ ସେୟା କରେ।
ସପନ ପଥେ ପଥେ ବି ନିଜ ବେଷ୍ଟ ଫ୍ରେଣ୍ଡର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି this movie.
ମାନେ ଆପଣ ଦି ଜଣ ଏତେ ସୁନ୍ଦର କଥା କହିଲେ, ମତେ ହୁଏତ ଆର ଆନ୍ସର କୋଉଠି ନା କୋଉଠି ଏଇଟା ମିଳିଗଲା କି ବୋଧେ ଲୋକମାନେ ଏଇଥିପାଇଁ ନିଜ ଜୀବନ ସାଥୀ ଭିତରେ ଗୋଟେ ଭଲ ବନ୍ଧୁକୁ ଖୋଜିଥାନ୍ତି।
ନିହାତି, କିନ୍ତୁ ସେ ବନ୍ଧୁଟା ଯଦି ବନ୍ଧୁକ ହେଇଯିବ, କାରଣ ବନ୍ଧୁତାରେ ଯଦି ଛଳନା ରହିବ, ସନ୍ଦେହ ରହିବ,
ସେଟା ବନ୍ଧୁକ ହେଇଯାଏ।
ଆଜ୍ଞା
ସେଇଟା ବନ୍ଧୁକ ହେଇଯିବ। ତେଣୁ ଆମ ଭିତରେ ଅନ୍ତତଃ ସେଇ ଛଳନା ନାହିଁ, ସନ୍ଦେହ ନାହିଁ ବା ସର୍ତ୍ତ ନାହିଁ ଯେ ତମେ ଏଇଆ କଲେ ମୁଁ ଏଇଆ କରିବି, ମୁଁ ଏଇଆ କଲେ ତମେ ଏଇଆ କରିବ, ସେସବୁ କିଛି ନାହିଁ।
ହଁ, ଆମ ଭିତରେ ଗୋଟେ ହେଲ୍ଦି, ମୁଁ କହୁଛି ଆମ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଥାଏ।
ବାସ୍ ସେ ଗୀତ ଲେଖନ୍ତି, ମୁଁ ଗୀତ ଲେଖେ।
ଆଜ୍ଞା,
ଅଟୋମେଟିକାଲି ଈର୍ଷା ରହିବ, ମୁଁ ତାଙ୍କୁ ଈର୍ଷା କରେ, ସେ ମୋତେ ଈର୍ଷା ରହିବ। ଯେଉଁଠି ଈର୍ଷା ନଥାଏ ସେଠି ମଣିଷ ଆଗକୁ ଯାଇପାରେନି। କିନ୍ତୁ that is healthy we. ମୁଁ ବି ତାଙ୍କ ଲେଖାରେ ବହୁତ ଇମ୍ପ୍ରେସ୍, ମୁଁ ବି ଅନ୍ୟମାନଙ୍କୁ ବି କହେ।
ଏ ଯୋଉ ଗୀତ ଆମ ସପନର ପଥେ ପଥେ, ଏଥିରେ ନିଶ୍ଚିତ ଭାବେ ସମସ୍ତେ ଭିଜିବେ, ହଜିବେ, ମଜିବେ।
ହଁ,
କାରଣ ଏଥିରେ ମାମୁଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଅଛି, ଗୋଟେ ଶେଷ ଗୀତ ଗୋଟେ ଅଛି, I love you, ବିତିଗଲାଣି କେତେ ଦିନ ଆଉ ରାତି, ବିତିଗଲାଣି କେତେ ଋତୁ
ସବୁ ଗୀତ ମାଇଣ୍ଡ ବ୍ଲୋଇଂ। ବିତିଗଲାଣି କେତେ ଦିନ ଆଉ ରାତି।
ଆଣ୍ଡ ସେଇଟା ପର୍ସନାଲି ମୋର ବହୁତ ଫେଭରେଟ୍।
ବସନ୍ତି, ବହୁତ ଗୀତ, ବଢ଼ିଆ ଗୀତଟା ସେଇଟା। ମୁଁ ମଧ୍ୟ ସେ ଗୀତକୁ ଇର୍ଷା କରେ। ଆଉ ଗୋଟେ ଗୀତ ଅଛି ଯୋଉ ଭିଜିବା, ଆଉ ଗୋଟେ ଭିଜିବା ଗୀତ ଅଛି, ତୁ ମୋ ଦେହେ ବିଞ୍ଚି ହେଲୁ ଜହ୍ନ ଆଲୁଅ ପରି, ଝିଅ କହୁଛି ତୁ ମୋ ଦେହେ ଛିଞ୍ଚି ହେଲୁ ମିଠା ଅତର ପରି।
ସେ ଲିରିକ୍ସଟା ବହୁତ ବହୁତ।
ଆଜ୍ଞା,
ଏବଂ ଯେଉଁ ସିଙ୍ଗର ମାନେ ଗାଇଛନ୍ତି, ସତ୍ୟଜିତ ଗାଇଛନ୍ତି, ନିବେଦିତା ମ୍ୟାଡ଼ାମ ଗାଇଛନ୍ତି, ଆଉ ଗୋଟେ ମୌଲା ମୌଲା ଗୀତ ଅଛି ଗାଇଛନ୍ତି ଆର୍ ଏସ୍ କୁମାର ଆଉ ସଂଗ୍ରାମ ଗାଇଛନ୍ତି, ଆଉ ଟାଇଟଲ୍ ଟ୍ରାକ୍ ସୌରିନ ଭଟ୍ଟ ଆଉ ନିବେଦିତା ମ୍ୟାଡ଼ାମ ଗାଇଛନ୍ତି।
ସଂଗ୍ରାମ।
ଏଥିରେ ସବୁ ସିଙ୍ଗର ଏତେ ବଢ଼ିଆ ଗାଇଛନ୍ତି। ଆଉ ସବୁଠୁ ମଜା ଭଲ କଥା ହେଉଛି ଯେ ନିଜାମ ଭାଇଙ୍କର ପୁଅ, ମାନେ ଯିଏ ଗୋଟେ ଏତେ ବଡ଼ ଗୀତିକାର, ଆମେ ତ ଦି ଜଣ ଗୀତିକାର ଏବଂ ଯାହାଙ୍କ ଗୀତ ଶୁଣି ଶୁଣିକି ଆମେ ଗୀତିକାର ହେଇଥିଲୁ, ନିଜାମ ଭାଇ, ତାଙ୍କ ପୁଅ ଆସାଦ ନିଜାମ ଏଥିରେ ସଙ୍ଗୀତ ଦେଇଛନ୍ତି।
ଆଶା ଗୀତ ଲେଖି।
ବହୁତ କମ୍ ଏଜ୍ର ପିଲା ଏବଂ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ମାନେ ସମ୍ଭାବନା ତାଙ୍କ ଆଖିରେ ଅଛି, ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ପଥେ ପଥେ ସିଏ ମଧ୍ୟ ପାଦ ଥୋଇଛନ୍ତି। ଏବେ ସାର୍ଥକ ଭଳିଆ ବ୍ୟାନରରେ ସେ ଗୋଟେ କାମ କରିଛନ୍ତି ଏବଂ ଆଜି ସାରା ଓଡ଼ିଶାବାସୀ ସେ ଗୀତକୁ ଶୁଣୁଛନ୍ତି, ଗୁଣୁଗୁଣଉଛନ୍ତି। କାରଣ ଏଫ୍ଏମ୍ରେ ଅଲରେଡ଼ି ରିଲିଜ୍ ହେଇସାରିଲାଣି ଆମର 3ଟା ଗୀତ, 4ଟା ଗୀତ ସାର୍ଥକ ଏଫ୍ଏମ୍ର ଆପ୍ ମଧ୍ୟ ସାରା ପୃଥିବୀ ଶୁଣୁଛି। ତେଣୁ ସିଏ ମଧ୍ୟ ଗୋଟେ ସ୍ୱପ୍ନର ପଥେ ପଥେ ପାଦ ଦେଇଛନ୍ତି ଏବଂ ତାଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ସତ ହେବ, କାରଣ ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି। ତେଣୁ ଏ ଯେଉଁ ଭାବ, ବନ୍ଧନ, ବନ୍ଧୁତା ଏସବୁ ଗୋଟେ ଗୋଟେ ଜାଗାରେ ଠୁଳ ହେଇଛି। ସେ ଜାଗାଟା ହେଉଛି, ସେ କଥାଟି ହେଉଛି, ସେ କାହାଣୀଟି ହେଉଛି ସପନର ପଥେ ପଥେ।
ଗୋଟେ କଥା କହିବି ଏଠି ଯେ ସୁନା ତ ସମସ୍ତେ ସୁନାରେ ଅଳଙ୍କାର ତିଆରି କରନ୍ତି, କିନ୍ତୁ ବଣିଆ ଡିଫର କରେ। ସେଇ ହାରକୁ ସୁନ୍ଦର ଚମତ୍କାର କରିଲେ ମାନେ ଜୁଏଲାରୀ ସଫ୍ଟ ରହିବ ଆଉ ସୁନ୍ଦର ଦେଖାଯାଏ। ତେଣୁ ସାର୍ଥକ ମ୍ୟୁଜିକ୍ ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ, ସୁଶାନ୍ତ ମଣି, ସେ ଆମ ଜିନିଷକୁ ଏତେ ସୁନ୍ଦର ଭାବରେ ଆମଠୁ ଏକ୍ସଟ୍ରାକ୍ଟ କରିଛନ୍ତି, ତାମାନେ ଦେଖିଲେ ବିଲିଭ୍ କରିହେବନି। ଆଉ ଆମେ ଜାଣିପାରୁଛୁ ଯେ ଆରେ ଗୀତଟା ଏମିତି ହେଇଗଲା କି ଡାଇଲଗ୍ କେମିତି ହେଇଗଲା। ତେଣୁ thanks ସେମାନଙ୍କୁ। ମୁଁ ବହୁତ ଭାଗ୍ୟବାନ, ମୁଁ ଗୋଟେ ବ୍ୟାନରରେ କାମ କରୁଛି, ଏତେ ବଡ଼ ବଡ଼ କ୍ରିଏଟିଭ୍ ପର୍ସନ୍ ମୋ ସାଙ୍ଗରେ ଅଛନ୍ତି, ଅରୁଣ ମନ୍ତ୍ରୀ, ସୁଶାନ୍ତ ମଣି, ସୀତାରାମ ଅଗ୍ରୱାଲ, ମାନେ ଏତେ ବଡ଼ ବଡ଼ କ୍ରିଏଟିଭ୍ ଲୋକ ଅଛନ୍ତି। ମୁଁ ନିଜକୁ ମାନେ ଇଜି ଫିଲ୍ କରିଗଲି ଯେ ଯାହା ହଉ ଅନ୍ତତଃ ଭୟ ନଥିବ। ଜଣେ ଆମେ ଯୁଦ୍ଧକୁ ଯାଉଛୁ, ଯଦି ଦେଖିବ ଯେ କ୍ୟାପ୍ଟେନ୍ ସୋଲଜର ସବୁ ଠିକ୍ ଅଛନ୍ତି, ତାହେଲେ ମଣିଷ ଗୋଟେ କରେଜ ପଳେଇ ଆସିବ, ଗୋଟେ ଏନର୍ଜି ପଳେଇ ଆସିବ ଯେ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ଅଛନ୍ତି, ଆମେ ଗୋଟେ ଗ୍ରୁପ୍ ଅଛୁ। ତେଣୁ ସେଇ ଏଥିକ୍ସରେ ମୁଁ କାମ କରିଛି, ବହୁତ ଭଲ ହେଇଛି।
କାରଣ କାମ କଲାବେଳେ ଆମେ ସମସ୍ତେ ବନ୍ଧୁ ହେଇ କାମ କରୁଥିଲୁ।
ହଁ ହଁ
ସେତେବେଳେ ବନ୍ଧୁତା ହିଁ ଥିଲା, ସମସ୍ତେ ସମସ୍ତଙ୍କୁ ସେୟାର କରୁଥିଲୁ। ଆମେ ସେତେବେଳେ ବୟସ ଜମା ଦେଖୁନଥିଲୁ, ଏଇଟା ଠିକ୍ ଅଛି କି ନା, ଯୁକ୍ତିତର୍କ ମଧ୍ୟ ହେଉଥିଲା। ଯେମିତି ଆମ ସାଙ୍ଗ ଭିତରେ ମାନ ଅଭିମାନ ହୁଏ, ସେମିତି ନା ଏ ଗୀତଟା ଭଲ, ଏ ଲାଇନ୍ଟା ଭଲ ଲାଗୁନି।
ହଁ ହଁ
ସୁଶାନ୍ତ ମଣି କହିବେ ନା ଏ ଲାଇନ୍ଟା ଭଲ ଲାଗୁନି, ମୁଁ କହିବି ନା ଏ ଲାଇନ୍ଟା ଭଲ ଲାଗୁଛି, ଏଇଟା ଭଲ ଲାଗିବ।
ହୁଁ ହୁଁ
ତେଣୁ ସିଏ ମଧ୍ୟ ଗୋଟେ ବନ୍ଧନ, ସେ ଗୋଟେ ବନ୍ଧୁତା, ସେଇ ପାଇଁ ଥିଲୁ ବୋଲି ଗୋଟେ ବଢ଼ିଆ କାହାଣୀଟିଏ ଉତୁରିଛି।
ହୁଁ।
ଆଉ ଯେଉଁ କାହାଣୀଟି ନିଶ୍ଚିତ ଭାବରେ ଗଣେଶ ପୂଜାରେ ସମସ୍ତଙ୍କୁ ଭଲ ଲାଗିବ।
ପଚାରିବା ପାଇଁ ଚାହିଁବି କି ବିତି ଯାଇଛି କେତେ ଦିନ ଗୀତଟି ନିର୍ମଳ ନାୟକ ସାର୍ ଲେଖିଛନ୍ତି, ତ ସେଇ ଗୀତର ସବୁଠୁ ବେଷ୍ଟ ପାର୍ଟ କୋଉଟା ଆପଣଙ୍କୁ ଲାଗେ?
ସବୁଯାକ ଲାଇନ୍ ଭଲ ଲାଗେ ଏବଂ ଗାଇଛନ୍ତି ସତ୍ୟଜିତ ଆଉ ଆଶା ନିଜାମଙ୍କ ସଙ୍ଗୀତ। ସେ ସିନେ ଯେତେବେଳେ ଗୀତଟି ଆସିବ ସମସ୍ତେ କାନ୍ଦିବେ, କାରଣ ସେ ଲାଇନ୍ ସହିତ ସେ ଯେଉଁ ପିକ୍ଚରାଇଜେସନ୍ କରିଛନ୍ତି ସୁଶାନ୍ତ ମଣି ନିଜେ କରିଛନ୍ତି ସେଇଟା।
ସେ ଗୀତରେ କହୁଛି ଯେ କହୁଛି ନାୟକ କହୁଛି ଯେ ମୁଁ ତୋତେ କାହିଁକି ଖୋଜିବି, ମୁଁ ତୋତେ ପ୍ରତି ସ୍ପନ୍ଦନରେ ଫିଲ୍ କରିଛି, ଖୋଜିଛି, ମୁଁ ପ୍ରତି ନିଶ୍ୱାସରେ ଫିଲ୍ କରୁଛି।
କିନ୍ତୁ ଖୋଜୁଛି। ଆମର କାହାଣୀ ଶେଷ ତ କୋଉଠି ଅଛି ଆମେ କହିବୁନି ବର୍ତ୍ତମାନ, କାରଣ ଇଏ ଗୋଟେ ସସ୍ପେନ୍ସ ଅଛି।
ସସ୍ପେନ୍ସ।
ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଗୀତ I love you ଗୀତ, ଲଭ୍ you love you କହିବ ସମସ୍ତଙ୍କୁ ଏବଂ କନ୍ଦେଇବ ମଧ୍ୟ, କାରଣ ମୁଁ ଜାଣିଛି ଓଡ଼ିଆ ଚଳଚ୍ଚିତ୍ରରେ ଲୁହ ଟିକେ ଝରିବା ଦରକାର, ଆଉ ସେ ଲୁହ ଶେଷ ସିନ୍ରେ ନିହାତି ଝରିବ, ଆଉ ସେ ଗୀତ ହିଁ ଝରେଇବ, ଆଉ ସେ କାହାଣୀ ଝରେଇବ, ଆଉ ସେ ଯେଉଁ ଶେଷ ହିଁ ଝରେଇବ।
ହଁ,
ଆଜ୍ଞା, ତ ଯେତେବେଳେ କି କଥା ପ୍ରେମର ପଡ଼ିଛି, ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆକ୍ଚୁଆଲି କହନ୍ତି କି ହୁଏତ ଏମିତି ହେଇପାରେ କି ଜଣେ ପାଦ ଓଦା ନ କରି ଗୋଟେ ସମୁଦ୍ର ପାର କରିଯାଇପାରେ, କିନ୍ତୁ ପ୍ରେମରେ କେବେ ଏମିତି ହେଇପାରିବନି କି ଜଣେ ଆଖି ଓଦା ନ କରି ପ୍ରେମ କରିଦେବ। ତ ହୁଏତ ସେମିତି କିଛି ହେଇଛି ଏ ମୁଭିରେ, ମୋତେ ଫିଲ୍ ହେଉଛି।
ଆଖି ତ ନିହାତି ଓଦା ହେବ, ଆଖି ଓଦା ନହେଲେ ଅସୁବିଧା ହେଇଯିବ।
ଆଖି
ଆକ୍ଚୁଆଲି ଆଖି ଓଦା ହେବା ନିହାତି ଦରକାର। ଏବଂ ଏ ଯେଉଁ ଚଳଚ୍ଚିତ୍ର ସମସ୍ତଙ୍କ ଆଖିରେ ସ୍ୱପ୍ନ ଦେବ ଏବଂ ଲୁହ ଦେବ, ସହର ଏବଂ ତାର ଆଖପାଖକୁ ନେଇକରି। ଏବଂ ଯେଉଁ ପ୍ରେମ କେତେବେଳେ ଧର୍ମ ମାନେନି, ପ୍ରେମ ନିଜେ ଗୋଟେ ଧର୍ମ। ଏଥିରେ ଗୋଟେ ବଢ଼ିଆ ମେସେଜ ଯାଇଛି, ପ୍ରେମ ନା ହିନ୍ଦୁ ଧର୍ମ, ନା ଖ୍ରୀଷ୍ଟିଆନ ଧର୍ମ, ନା ମୁସଲିମ ଧର୍ମ, ନା କେଉଁ ଧର୍ମ, ପ୍ରେମ ନିଜେ ଗୋଟେ ଧର୍ମ।
ଆଜ୍ଞା,
ଏଥିରେ ଏଇଟା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏବଂ ତାର ଇଣ୍ଟରନାଲ ମିନିଂ ମଧ୍ୟ ସେଇଆ। ନାଇଁ, ପ୍ରେମଟା ଗୋଟେ ଏମିତିଆ ଜିନିଷ, ବେଳେବେଳେ ତାର ସୀମାରେଖା ଥାଏ, ବେଳେବେଳେ ସୀମାରେଖା ନଥାଏ। ପ୍ରେମ କିଛି ମାନିବନି, ସେ କେତେବେଳେ ସୀମା ଡେଇଁଯିବ କେହି ବି ଜାଣିପାରିବେନି, କାରଣ ପ୍ରେମ ଭଲ ପାଇବାର କିଛି ସୀମା ନଥାଏ। ତେଣୁ ଏଥିରେ ସବୁ କଥା ଆକ୍ଚୁଆଲି ଅଛି, କେମିତି ଭଲ ପାଇବ, ଭଲ ପାଇଲା ପରେ ତାକୁ କେମିତି ପାଳିବ, ପ୍ରେମକୁ ପାଳିବା ମଧ୍ୟ ଗୋଟେ ବଡ଼ କଥା, ସେଇଟା ଗୋଟେ ବଡ଼ କଥା ଏଥିରେ ଅଛି।
ପ୍ରେମ।
ଏବଂ ପ୍ରେମ କେମିତି ଆରମ୍ଭ ହେଉଛି, କେମିତି ସରୁଛି, ଏବଂ ପ୍ରେମ କେମିତି ସ୍ମୃତି ଭିତରେ ବଞ୍ଚୁଛି, ପ୍ରେମ, ସ୍ମୃତି, ସ୍ୱପ୍ନ, ଏ ସବୁଯାକ ଫେଣ୍ଟା ଫେଣ୍ଟି କଥା ହେଉଛି ଏ ଚଳଚ୍ଚିତ୍ର।
ଏଠି ପ୍ରେମକୁ ବନ୍ଧୁତା ବହୁତ ସପୋର୍ଟ କରୁଛି।
ହଁ ହଁ,
ନିହାତି ଭାବରେ ହଁ, ବନ୍ଧୁତା ହିଁ ବନ୍ଧନ ଯୋଡ଼େ, ଯୋଉଟା ଆଗରୁ କହୁଥିଲି, ସେଥିରେ ସେଇ ବନ୍ଧୁତା ହିଁ।
ମୋତେ ବେଳେବେଳେ ଲାଗେ ଯେ ସବୁବେଳେ ଲାଗେ ବି, ସମସ୍ତଙ୍କୁ ଲାଗେ ଯେ ପ୍ରେମ ଆଉ ବନ୍ଧୁତା ତ ଗୋଟେ ୱାର୍ଡ଼।
ଯାହା ହଉ, ଆମେ ଦି ଜଣ ବନ୍ଧୁ ଏଥିରେ ଚେଷ୍ଟା କରିଛୁ ଏ ଚଳଚ୍ଚିତ୍ରକୁ ଗୋଟେ ଭଲ ତିଆରି କରିବା ପାଇଁ।
ଆଜ୍ଞା, ଆପଣ ମୋତେ ଏତେ ଏକ୍ସାଇଟେଡ୍ କରିସାରିଲେଣି କି ମୁଁ ଭାବୁଛି କାଶ ଆଜି, ନାଇଁ ନାଇଁ, ଆଜି ତ ହେଇପାରିବନି, କାଲି ସକାଳୁ ଉଠୁ ଉଠୁ ଗଣେଶ ପୂଜା ହେଇଯାନ୍ତା, ମୁଁ ରିଲିଜ୍ ହେଇଯାନ୍ତା, ତାହେଲେ ଏବେ ପଳାନ୍ତି ମୁଁ ଦେଖିବା ପାଇଁ।
ନିହାତି ମୁଁ କହିବି ଅଙ୍କିତା, ତମେ ଯିବ ଏବଂ ସାରା ଓଡ଼ିଶାବାସୀ ଦେଖିବେ ଏବଂ ସମସ୍ତେ ଦେଖିବା ଉଚିତ ଏଭଳିଆ ଚଳଚ୍ଚିତ୍ର ଯେ ପ୍ରେମଟା କେମିତି ଜୀବନକୁ ବଦଳେଇ ଦିଏ ଏବଂ ଗୋଟେ ପରିବାର ଭିତରେ କ'ଣ କ'ଣ କରିପାରେ ପ୍ରେମ, ଏବଂ ପ୍ରେମର ସଂଜ୍ଞା କ'ଣ, ପ୍ରେମର ଅର୍ଥ କ'ଣ, ବନ୍ଧୁତାର ଅର୍ଥ କ'ଣ, ଆଉ ସ୍ୱପ୍ନଟା କ'ଣ, ଏତେ ଗୁଡ଼ିଏ କଥା ଗୋଟେ ଚଳଚ୍ଚିତ୍ର କହିବ। ଏବଂ ଏଇ ଯେଉଁ ଚଳଚ୍ଚିତ୍ରଟି ରିଲିଜ୍ ହେବ ଗଣେଶ ପୂଜାରେ, ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର, ଇଏ ଗୋଟେ ନୂଆ ଧାରା ତିଆରି କରିବ।
ଆଚ୍ଛା, ଏଇଠି ଗୋଟେ କଥା କହିବି, ସବୁଠୁ ବଡ଼ କଥା ହେଉଛି ଯେ ଆମ ପବ୍ଲିକ ମାନେ, ଆମ ଦର୍ଶକମାନେ, ଆମ କ୍ରିଟିକ୍ସ ମାନେ ବେଳେବେଳେ ଅଭିଯୋଗ କରନ୍ତି ଯେ ଓଡ଼ିଆ ସିନେମା ଆଉ ମୌଳିକତ୍ୱ ହରେଇ ବସିଛି। ତେଣୁ ଏଇଠି ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ସିନେମା ଦେଖନ୍ତୁ, ଯେଉଁଟାକି ସୀତାରାମ ଅଗ୍ରୱାଲ ପ୍ରଥମ ଥର ପାଇଁ ଗୋଟେ ଷ୍ଟେପ୍ ନେଇଛନ୍ତି ଯେ ଗୋଟେ ମାନେ ନିଛକ କାହାଣୀ, ସତ କାହାଣୀ, ଆଉ ଯେଉଁଟାକି ମୌଳିକ କାହାଣୀକୁ ନେଇକରି କୌଣସି ଫିଲ୍ମରେ କପି ନ କରିକିରି ତାକୁ ପ୍ରଥମ ଥର ପାଇଁ ଷ୍ଟେପ୍ ନେଇଛନ୍ତି। ସେମାନେ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆଜି ଦେଖନ୍ତୁ ଯେ କେଡ଼େ ବଡ଼ ରିସ୍କ ନିଆହେଇଛି। ଯଦି ସମସ୍ତେ ଭଲ ପାଇଯିବେ ତାହେଲେ ଏଇ ବ୍ୟାନରରେ ଆହୁରି ଏମିତି ମୁଭି ତିଆରି କରାଯିବ, ଯେଉଁଟାକି ଓଡ଼ିଶାର ଗୋଟେ ଫିଲ୍ମ ସିନାରିଓକୁ ଚେଞ୍ଜ କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ତ ସାର୍, ଯଦି ଆପଣଙ୍କୁ ମୁଁ ପ୍ରଶ୍ନ କରେ କି ଆପଣଙ୍କୁ ବନ୍ଧୁତାକୁ ଆପଣ କୋଉ ନଜରରେ ଦେଖନ୍ତି, ତାହେଲେ ଆପଣ ମୋତେ ଗୋଟେ ଶବ୍ଦରେ କ'ଣ ଆନ୍ସର ଦେଇପାରିବେ?
ବନ୍ଧୁତା ନଜରରେ ଦେଖେ।
ଆଚ୍ଛା, ବନ୍ଧୁତାକୁ କେବଳ ବନ୍ଧୁତା ନଜରରେ।
ହଁ,
ଆରେ ବନ୍ଧୁତା ଛଡ଼ା ଯଦି ଅଲଗା କିଛି?
ବନ୍ଧୁତା ଭିତରେ ସବୁ ରହିଗଲା, ବନ୍ଧୁତା ଛଡ଼ା ଆଉ କିଛି ନାହିଁ ତ। ମୋ ହିସାବରେ ବନ୍ଧୁତା ଛଡ଼ା କିଛି ନାହିଁ। ବନ୍ଧୁତା ସବୁଠୁ, ମୁଁ କହିଲି, ଅରୁଣ ବି କହିଲେ, ମୁଁ କହିଲି ଯେ ବନ୍ଧୁତା ଏମିତି ଗୋଟେ ଶବ୍ଦ, ବନ୍ଧୁତା ଏମିତି ଗୋଟେ ୱାର୍ଡ଼ ଯେ ଯେଉଁଟାକି ସ୍ତ୍ରୀ ଘର ବାଟ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ଯେ ବନ୍ଧୁ ଯାଉଛି ମଶାଣି ପର୍ଯ୍ୟନ୍ତ ଯାଉଛି।
ଆଜ୍ଞା।
ମାନେ ସବୁ ପାର୍ଟ ଆମର ଯେଉଁ ସୋସିଆଲ ରିଲେସନ୍ ଅଛି, ବାପା ମା ଭାଇ ଭଉଣୀ ସମ୍ପର୍କ ସବୁ ସମସ୍ୟା ସବୁ ଅଛି, କିନ୍ତୁ ବନ୍ଧୁ ଗୋଟେ ମାନେ ସେପାରେଟ୍ ରିଲେସନ୍। ଯେଉଁ କଥା କି ଅରୁଣ ବନ୍ଧୁ କହିଲେ, ଯେଉଁଟାକି କାହା ଆଗରେ, ଇଭିନ୍ ୱାଇଫ୍ ଆଗରେ ସେୟାର କରିବେନି, ବାପା ମା ସେୟାର କରିବେନି, ବନ୍ଧୁକୁ ସେୟାର କରିପାରିବେ। ବନ୍ଧୁତା ଗୋଟେ ବହୁତ ବଡ଼ ଜିନିଷ, ବନ୍ଧୁତା ଗୋଟେ କଷ୍ଟଲି ଜିନିଷ, ଭଗବାନଙ୍କ ଉପହାର। ସେଇ ବନ୍ଧୁତା ସମସ୍ତଙ୍କ ପାଖରେ ନଥାଏ। ଯେଉଁଟା ଫ୍ରେଣ୍ଡ, ଯେଉଁଟା ନେଭର ଏଣ୍ଡ, ସେଟା ଏଣ୍ଡ ନାହିଁ, ସବୁବେଳେ ଥାଏ।
Friend means where is the life is free and end, ଯେଉଁଠି ଜୀବନ ପୁରା ଖୋଲା ଆଉ ସରିଯାଏ, ସେଇଟା ହେଉଛି ବନ୍ଧୁତା, ଫ୍ରେଣ୍ଡ।
ହଁ,
ଆଉ ଯେଉଁଠି ଗୋଟେ ବନ୍ଧନ ସବୁବେଳେ ଆକର୍ଷଣ ଥାଏ, ଗୋଟେ ସନ୍ଦେହ ବିହୀନ ଛଳନା ବିହୀନ ସମ୍ପର୍କ ହେଉଛି ବନ୍ଧୁତା। ଆଉ ଏଇ ବନ୍ଧୁତା ମଧ୍ୟ ଆମର ଅଛି, ଆଗକୁ ଅଛି, କାରଣ ସାର୍ଥକର ଯେଉଁ ନେକ୍ସଟ ଚଳଚ୍ଚିତ୍ର ଆସୁଛି ଲୈଲା ଓ ଲୈଲା, ସେଥିରେ ମଧ୍ୟ ଆମେ ସେଇ ଏକା କାର୍ଯ୍ୟ ତୁଲେଇଛୁ, ସେଥିରେ ମଧ୍ୟ ଆମର ବନ୍ଧୁତା ରହିବ, ଦେଖିବ।
ହେଲା ବନ୍ଧୁତାର ଭିନ୍ନ ଉପାୟ ଦିଗ ଦେଖାଯାଇଛି।
ଆଜ୍ଞା, ତ ବନ୍ଧୁତା ତ ଆପଣ ଦି ଜଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଅଛି, ସେଇଟା ତ ଆଉ ମାନେ ପଚାରିବା ବି ମାନେ ମୋର ଭୁଲ ହବ। କିନ୍ତୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ନାଇଁ ନାଇଁ, ବହୁତ ଗୁଡ଼େ ପ୍ରଶ୍ନ ଅଛି ଆପଣ
ଗୋଟେ ନାଇଁ, ପାଞ୍ଚଟା ପଚାର।
ଯାହା ଡାଉଟ୍ ଅଛି ପଚାରି ଦିଅ,
ପଚାରିବା ପାଇଁ, କିନ୍ତୁ ପଚାରିବା ଆଗରୁ ଆପଣ ଏତେ ବଢ଼ିଆରେ ମୋତେ ସବୁ କଥା କ୍ଲିୟର କରିଦେଉଛନ୍ତି, ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି
ଯାହା ଡାଉଟ୍ ଅଛି ପଚାରି ଦିଅ।
ଆଚ୍ଛା,
କି ମୁଁ କ'ଣ ପଚାରିବି ଆପଣଙ୍କୁ। ତ ସାର୍, ସାଙ୍ଗମାନଙ୍କର ସବୁ ଗୁଣ ତ ଆମକୁ ଭଲ ଲାଗେ, ଲାଇଫରେ ତ ସବୁ ସାଙ୍ଗ ଆମ ପାଇଁ ଜରୁରୀ ହେଇଥାଏ ନା, ଆପଣ ଦି ଜଣ ବି ବହୁତ ଭଲ ସାଙ୍ଗ। ତ ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଅରୁଣ ସାର୍ଙ୍କର କୋଉ ଗୁଣଟା ମାନେ ଆପଣଙ୍କୁ ଟୋଟାଲି ଭଲ ଲାଗେ
ଭଲ ଲାଗେ?
ନା?
ଭଲ ଲାଗେନି?
ନାହିଁ।
ସେ ବେଳେବେଳେ ରାଗି ଯାଆନ୍ତି, କିନ୍ତୁ ସେ ତାଙ୍କ ରାଗଟା ବହୁତ କମ୍ ସମୟ, ବହୁତ କମ୍ ସମୟ, ମାନେ ମୋ ଉପରେ ନୁହେଁ, ମୁଁ ଅନ୍ୟମାନଙ୍କ ନୁହେଁ। ଆଉ ସେ ମାନେ ସବୁବେଳେ ଷ୍ଟ୍ରଙ୍ଗ ହେଡ୍, ସେ ଯେଉଁଟା ଚିନ୍ତା କରିଥାନ୍ତି ସେଇଟା ମାନେ କରିବେ ବୋଲିକିରି, କାରଣ ସେ କିଛି ଖରାପ ଚିନ୍ତା କରନ୍ତିନି, ସେ ମାନେ ସେ ଜଜମେଣ୍ଟଟା ସେ ନିଜେ ଦେଇକି ଚିନ୍ତା କରିଥାନ୍ତି। ବେଳେବେଳେ ସେଇଠି ଆମ ସିଟିଂ ସମୟରେ ଆମେ ଦେଖୁ ଯେ ସେଇଠି ରିଜିଡ୍ ରୁହନ୍ତି।
ସାର୍ଙ୍କ ଡିସିସନ୍ ମେକିଂ ସ୍କିଲ୍ଟା ପୁରା ଏକଦମ ଷ୍ଟ୍ରଙ୍ଗ ଅଛି।
ହଁ,
ତ ସାର୍, ଆପଣ ଏବେ କୁହନ୍ତୁ, ନିର୍ମଳ ସାର୍ଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେନି?
ତାଙ୍କର ସବୁ ଭଲ ମତେ ଭଲ ଲାଗେନି।
ଏମିତି କେମିତି?
ସେ ସବୁ ଭଲ ବା ସେ ଭଲ ଲାଗେନି ମତେ ଏତେ।
ନାଇଁ, ଏମିତି କିଛି ତ ଥିବ ନା, ଏମିତି ଆପଣ କଭର ଅପ୍ କରିପାରିବେନି, କିଛି ତ ନିହାତି ଭାବରେ ଥିବ।
ନାଇଁ ନାଇଁ, କିଛି କିଛି ରହିବ, ନାଇଁ କିଛି ରହିବ, କିଛି ରହିବ, କିଛି ରହିବ।
ତାଙ୍କର ଆକ୍ଚୁଆଲି କିଛି ଖରାପ ଗୁଣ ନାହିଁ, କହୁଥିବେ ସେଇଟା ଖରାପ ଗୁଣ। ଆଉ
ସାର୍, ନିର୍ମଳ ତାମାନେ କିଛି ଗୋଟେ ଷ୍ଟ୍ରଙ୍ଗ ଅଛି ଯୋଉଟାକୁ ବାର ବାର ପର୍ଦା ଘୋଡ଼ା ହଉଛି।
ଆମେ ସବୁଠୁ ଆମେ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ମୁଁ ଯେତେବେଳେ ମାନେ କଟକକୁ ଆସିନଥିଲି, ଆସିବି ଆସିବି ବୋଲି ହଉଥିଲି, ଆମେ ଗୋଟେ ରାତି ପୁରା, ଗୋଟେ ଦିନ ଗୋଟେ ରାତି ଗୋଟେ ହୋଟେଲ ଭିତରେ ମ୍ୟାରେଜ ପାର୍ଟି ଗୋଟେରେ ଆମେ ଯାଇଥିଲୁ, ପୁରା ବହୁତ ସେୟାର କରିଛୁ, whole night whole day share କରିଛୁ।
ଆଜ୍ଞା। ଆଚ୍ଛା, ତ ସପନର ପଥେ ପଥରେ ଆପଣ ଦୁଇ ଜଣ ଏକାଠି କାମ କରିଛନ୍ତି ଆଣ୍ଡ ସ୍ୱପ୍ନର ପଥେ ପଥେ ଆପଣ ଆଜି ଯାଏ ଚାଲି ଚାଲି ବି ଆସିଛନ୍ତି, ତ ଆପଣଙ୍କର ଏକ୍ସପିରିଏନ୍ସ ବି ବହୁତ ଅଧିକା ରହିଛି ଆଜି ପର୍ଯ୍ୟନ୍ତ ଯେତେ ବି କାମ କରିଛନ୍ତି ତାକୁ ନେଇ। ତ ଆଗକୁ ଆପଣ ଦୁଇ ଜଣଙ୍କର ଏକାଠି କାମ କରିବାର କିଛି ସ୍ୱପ୍ନ ରହିଯାଇଥିବ ଯୋଉଟା ଆମେ ଏମିତି କରିପାରିବା ଆଗକୁ ଆହୁରି ବେଟର, ଆହୁରି ଭଲ, କି କିଛି ଅଲଗା ଏମିତି କିଛି?
ଭବିଷ୍ୟତରେ ମୁଁ ବିଶ୍ୱାସ କରେ ନାହିଁ।
ଭବିଷ୍ୟତ କ'ଣ ଆମକୁ ଦେବ ଆମେ ନିଜେ ଜାଣିନେ, କିନ୍ତୁ ଆମେ ଯେଉଁଠି ଅଛେ ଗୋଟେ ବାଟରେ ଅଛେ, ଭଲ ବାଟରେ ଅଛେ, ସ୍ୱପ୍ନର ପଥରେ ଅଛେ। ସେ ସ୍ୱପ୍ନ ପଥ ଆମକୁ କୁଆଡ଼େ ନେବ କେହି କହିପାରିବେ ନାହିଁ, ନୋ ବଡ଼ି। କିନ୍ତୁ ସ୍ୱପ୍ନ ସତ ହେବାର ସମ୍ଭାବନା ଥାଏ। ସତ
ନାଇଁ, ମୁଁ କେବଳ ଏତିକି କହିବି ଯେ ମୁଁ ସବୁବେଳେ ଚେଷ୍ଟା କରିବି ଯେ ଆମ ଦୁଇ ଜଣଙ୍କୁ ଯେମିତି ସମସ୍ତେ ସବୁଦିନ ପାଇଁ ମନେ ରଖିବେ, ଏମିତି କିଛି କାମ କରିବି ମନେ ରଖିବେ। ଆଉ
ନାଇଁ, କାମ କରନି, ଏକ କାମ କର, ତୁମ ପ୍ରେମ କର, କାମ କରନି, ତମ କାମଟା ପ୍ରେମ ହଉ। ସମସ୍ତଙ୍କୁ ପ୍ରେମ କରିବା, ପ୍ରେମ କରିବା ମାନେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବା। ଏଇଟା ଗୋଟେ ଆମର ଗୋଟେ ଶପଥ ହେବା ଉଚିତ ବୋଧହୁଏ। ମାନେ ଏଇ ସପନର ପଥେ ପଥରେ ମୁଁ ଏତିକି କହିବି ଯେ ଭଲ ସମ୍ପର୍କଟା ହିଁ ବେଳେବେଳେ ଆମକୁ ବହୁତ ଆଶୀର୍ବାଦ ଦେବ ଯେ ଆମେ ସବୁବେଳେ ଭଲ ସମ୍ପର୍କ ରଖି, କାରଣ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଛୋଟିଆ ପୃଥିବୀଟେ ଲାଗେ ଏମିତି, ମାନେ ଆମେ ଗୋଟେ ଗୋଲେଇରେ ବୁଲିଲେ ଆମେ ସମସ୍ତେ କହୁଥିବା କିଏ ଆଗରେ ଅଛି, କିନ୍ତୁ କେହି ଆଗରେ ନୁହନ୍ତି, ସମସ୍ତେ ଗୋଟେ, ତେଣୁ ଆମେ ଗୋଟେ ଛୋଟ ଜାଗାରେ ଅଛେ।
ଆଜ୍ଞା।
ବନ୍ଧୁତା ହେଉଛି ଗୋଟେ ଚିକେନ୍ ପକ୍ସ, ଜୀବନରେ ଥରେ ହୁଏ ଆଉ ସବୁଦିନ ପାଇଁ ଦାଗ ରହିଯାଏ।
କିନ୍ତୁ ସାର୍, ମୁଁ ଶୁଣିଥିଲି ପ୍ରେମ କାଳେ ଚିକେନ ପକ୍ସ ବୋଲି।
କ୍ୟା ବାତ!
ସେଇ ପ୍ରେମ ଆଉ ବନ୍ଧୁତା ତ ଗୋଟେ ନା,
ସେ ବା ଡାଇଲଗ ରାଇଟର
ଆଚ୍ଛା,
ଟିକେ ବଦଳେଇ ଦେଲି ଆଉ ସକାଳେ ବଦଳେଇ ଦେଲି।
ବଦଳା ଦେଲେ ସାଙ୍ଗେ ସାଙ୍ଗେ ସ୍ପଟ ଦେଖି ବଦଳି ଦେଲେ ନା, ମାନେ ସେ ଲେଖିଥିବେ, ମାନେ ସେ ଲେଖିଥିବେ ଆମେ ଚିଲିକାରେ ବର୍ତ୍ତମାନ ମାନେ ନୌକା ବିହାର କରୁଛୁ, ଯଦି ଦେଖିବେ ମାନେ ହିରୋ ଯଦି ନେଇ ମାନେ
ମାନେ ଏବେ କଥା ଚାଲିଛି ବନ୍ଧୁତା ଉପରେ।
କାଠ ଯୋଡ଼ି, ଆମେ କାଠ ଯୋଡ଼ି ଡାଇଲଗ ହେଇଯିବ।
କାଠ ଯୋଡ଼ି ନେଇଗଲେ ତେଣୁ କାଠ ଯୋଡ଼ି ହେଇଯିବ ନା। ବହୁତ ମଜା କଥା, ଆମକୁ ଗୀତ ଲେଖିଲା ବେଳେ ଡିରେକ୍ଟର ସ୍ୱପ୍ନ ଦେଖାନ୍ତି, ମାନେ ସ୍ୱପ୍ନର ପଥେ ପଥରେ
ହଁ,
ଆଜ୍ଞା
କହୁଛି ଯେ ଗୀତଟା ଆମେ ଯୋଉ ଥାଇଲାଣ୍ଡରେ ସୁଟିଂ କରିବୁ, ଆମେ ଥାଇଲାଣ୍ଡରେ ଭାବିଥିଲା ବେଳକୁ ଆମ ଗୀତ ଥାଇଲାଣ୍ଡ ସୁଟିଂ ହବ, ଫରେନ୍ ସୁଟିଂ ହବ ଭାବି ଦେଇଥିବୁ, ଦେଖିଲା ବେଳକୁ ସେ କାଠ ଯୋଡ଼ି ପଠାରେ ଗୋଟେ ପତାକା ପୋତିକିରି ହଲେଇକିରି ସେ ସୁଟିଂ କରୁଥିବେ। ଆମେ ଗୀତ ଦେଖିଲା ଆରେ ଏମିତି ଆମେ ଲେଖିଥିଲୁ ଥାଇଲାଣ୍ଡ, କିନ୍ତୁ ସେୟା ନାହିଁ, ଏଥିରେ ନ୍ୟାଚୁରାଲ କଥା ଅଛି।
କିନ୍ତୁ ସପନ ପଥେ ପଥେ ଏସବୁ କମ୍ପ୍ରମାଇଜ ହେଇନି, ନ୍ୟାଚୁରାଲ କଥା। ସେ ଆଗରୁ କୁହାହେଇଛି ଯେ କାଠ ଯୋଡ଼ିରେ ଗୋଟେ ପୋତା ହବ, ମାନେ ପତାକା ପୋତା ଗୋଟେ ଗୀତ ହବ, ମାନେ ହଁ
ଏବଂ ଏମିତି ଏଇ ସପନର ପଥେ ପଥେରେ ଗୀତ ସୁଟ୍ ସରିଛି ଏବଂ ପଛରେ ମଧ୍ୟ ଆମେ ଗୀତ ଲେଖିଛୁ, ସିନ୍ ଦେଖିକି ଗୀତ ଲେଖା ହେଇଛି,
ହଁ, ଯେ କ'ଣ ମେଟେରିଆଲ ଅଛି, କଣ୍ଟେଣ୍ଟ କ'ଣ ଅଛି।
କଣ୍ଟେଣ୍ଟ କ'ଣ ଅଛି, ଏଇ ଧାଡ଼ିରେ କ'ଣ ହେବା ଦରକାର, ଏଇ ଧାଡ଼ିରେ ହିରୋ ଏଇ ଜାଗାରେ କ୍ରସ୍ କରୁଛି ବା ହିରୋଇନ୍ ହାତ ଧରିଛି, ତ ଯଦି ସେଠି ହାତ ଶବ୍ଦଟି ରହିବ ତ ଭଲ ଲାଗିବ। ତେଣୁ ଆଗ ଏଠି ସୁଶାନ୍ତ ମଣି କିଛି ପାର୍ଟ ସୁଟିଂ କରିଥିଲେ ଏବଂ ପରେ ମଧ୍ୟ ଆମେ ଟାଇଟଲ୍ ଗୀତ ତ ସେଇଆ ହେଇଛି, ସପନର ପଥେ ପଥେ ଟାଇଟଲ୍ ଗୀତ ଯେଉଁ ନିବେଦିତା ସୌରିନ ଗାଇଛନ୍ତି ସେ ଟାଇଟଲ୍ ଟ୍ରାକ୍ଟି ସେଇଆ ହେଇଛି, ପଛରେ ଲେଖା ହେଇଛି।
ଆଜ୍ଞା।
ଆଗ ଗୋଟେ ଶବ୍ଦ ଲେଖା ହେଇଥିଲା, ସେ ଧାଡ଼ିଟି ଅଲଗା ଥିଲା, କିନ୍ତୁ ପରେ ଯେତେବେଳେ ସୁଟିଂ ସରିଲା ଲାଗିଲା ନାହିଁ ସେ ଲେଖା ସେଥିରେ ଯାଉନି, ଖାପ ଖାଉନି। ଏତେ ସୁନ୍ଦର ସୁଟିଂ କରିଥିଲେ, ମୋତେ ବି ଭଲ ଲାଗିଲାନି, ସୀତା ସାର୍ଙ୍କୁ ଭଲ ଲାଗିଲାନି, ସୁଶାନ୍ତ ମଣିଙ୍କୁ ଭଲ ଲାଗିଲାନି।
କିନ୍ତୁ ଏବେ ଟାଇଟଲ ସଙ୍ଗ ମାଇଣ୍ଡ ବ୍ଲୋଇଂ ଲାଗୁଛି,
ଏବେ ଫାର୍ଷ୍ଟ ଲାଇନ୍କୁ ତାକୁ ନେଇ ଆସିଲୁ ସପନର ପଥେ ପଥେ। ଏବେ ଦେଖିବେ ପିକ୍ଚର, ମାନେ ସେ ଗୀତର ପିକ୍ଚରାଇଜେସନ୍ ଦେଖିବେ ଆଉ ଗୀତ ଶୁଣିବେ, ଆପଣ ଲାଗିବେ ସେ ଯେଉଁ ସେ ପାଖାପାଖି ସେ ଯେଉଁଠି ସୁଟିଂ ହେଇଛି ସେ ପାଖାପାଖି ଆପଣ ଗୋଟେ କେଉଁଠି ଅଛନ୍ତି।
ଆଣ୍ଡ ପର୍ସନାଲି ଗୋଟେ କଥା କହିବା ପାଇଁ ଚାହିଁବି, ସପନର ପଥେ ପଥେ ଗୀତଟି ମୁଁ ରିଙ୍ଗଟୋନ୍ ରଖିଛି।
ବହୁତ ବହୁତ ଭଲ ହେଇଛି।
ଠିକ୍ ଅଛି, ଟୋନ୍ରେ ରଖିଥାନ୍ତୁ ଏବଂ ରିଙ୍ଗ କରି ରଖିଥାନ୍ତୁ।
ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ ଗୀତଟି।
ରିଙ୍ଗ
ଫୋନ୍ ରିଙ୍ଗଟୋନ୍ ଅଛି।
ଏଠି ବହୁତ ବନ୍ଧୁ ଆସିବେ। ଆଉ 91.9 ସାର୍ଥକ FM ମୋ ବେଷ୍ଟ ଫ୍ରେଣ୍ଡ ଯେଉଁଟା, ଆମେ ତ ନିଶ୍ଚିତ ଭାବରେ ବେଷ୍ଟ ଫ୍ରେଣ୍ଡ।
ଆଜ୍ଞା।
ଆଉ ଏଠି ସମସ୍ତଙ୍କୁ ମୁଁ କହିବି ଯେ ସମସ୍ତେ ସମସ୍ତଙ୍କର ଫ୍ରେଣ୍ଡ ହୁଅନ୍ତୁ, ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ। ବେଷ୍ଟ ମଧ୍ୟ ଗୋଟେ ଭାରି ବେଷ୍ଟ ଶବ୍ଦ,
ହଁ,
ବେଷ୍ଟ ଫ୍ରେଣ୍ଡ ହେବା ମଧ୍ୟ ଗୋଟେ ସୌଭାଗ୍ୟ। ତେଣୁ ସମସ୍ତେ ସମସ୍ତଙ୍କର ଗୋଟେ ଫ୍ରେଣ୍ଡ ଥାଆନ୍ତୁ ଯେଉଁଠିକି ସବୁ ମନ କଥା କହିହେବ।
ଆଉ ସପନର ପଥେ ପଥେ ମୁଭିର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ ଥରେ, ତାପରେ ଦେଖିବେ ମାନେ କେତେ ମଜା ଲାଗିବ।
ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଫ୍ରେଣ୍ଡସିପ୍ ଡେରେ?
ସମସ୍ତେ ବନ୍ଧୁ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ।
ମୋତେ ଲାଗୁଛି ଆପଣଙ୍କ ସହିତ ବୋଧେ କିଛି ବ୍ୟାଡ୍ ଇନସିଡେଣ୍ଟ ହେଇଯାଇଛି।
ନା ନା ନା, ଶୁଣ, ବନ୍ଧୁକ ଦେଖ, ବନ୍ଧୁରୁ ବନ୍ଧୁ ମାନେ ବନ୍ଧୁ ଯୋଉଠି ଅଛି ବନ୍ଧୁକ ପାଖାପାଖି ଶବ୍ଦ ଗୋଟେ। ଦେଖ, ଫୁଲ ଫୁଟିଲେ ଶବ୍ଦ ହୁଏ କି?
ନା।
ଗୁଳି ଫୁଟିଲେ ଶବ୍ଦ ହୁଏ, ବୋମା ଫୁଟିଲେ ଶବ୍ଦ ହୁଏ।
ଆଜ୍ଞା।
ତେଣୁ ସବୁଠି ଫୁଲ ଫୁଟୁ,
ବନ୍ଧୁକ ନ ଫୁଟୁ।
ବନ୍ଧୁକ ନ ଫୁଟୁ। ତେଣୁ କାହା ସହିତ କାହାର କେତେବେଳେ ଆଟ୍ରାକ୍ସନ୍ ହେଇଯିବ, କେତେବେଳେ କାହା ସହିତ ବନ୍ଧୁତା ହେଇଯିବ, କାହାର କାହା ସହିତ ସମ୍ପର୍କ ହେବ, କେହି ଜାଣିପାରିବେନି। ତେଣୁ ସେଇଟା ହିଁ ହଉ, ସମସ୍ତେ ସମସ୍ତଙ୍କର ବନ୍ଧୁ ହୁଅନ୍ତୁ, କେହି କାହା ପାଇଁ ବନ୍ଧୁକ ନ ହୁଅନ୍ତୁ।
ହଁ,
ସାର୍, ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଚାହିଁବି ଯେ ବୋମା ନ ଫୁଟୁ, ଚୁମା ଫୁଟୁ। ତେଣୁ ଏଇ ସପନ ପଥେ ପଥେ ମୁଭିକୁ ସମସ୍ତେ ଦେଖନ୍ତୁ, ଏଇ ଯେ ଗୀତକୁ ଶୁଣନ୍ତୁ, ଆଉ ଯେଉଁଟାକି ସାର୍ଥକ ମ୍ୟୁଜିକ୍ ଆଜି ଯେଉଁ ଏତେ ବଡ଼ ଷ୍ଟେପ୍ଟେ ନେଇଛି ଗୋଟେ ସିନେମା ଇତିହାସରେ ଗୋଟେ ଚେଞ୍ଜେସ୍ କରିବାକୁ, ତା ସହିତ ହାତ ମିଶନ୍ତୁ।
ତ ଆପଣ ଦୁଇ ଜଣ ମୁଭିରେ ଏକାଠି କାମ କରିଛନ୍ତି ଆଣ୍ଡ ଆପଣମାନଙ୍କ ଏକ୍ସପିରିଏନ୍ସ ଶୁଣିକି ମୁଁ ଏତେ ଏକ୍ସାଇଟେଡ୍ ହେଇଗଲିଣି ମୁଭି ଦେଖିବା ପାଇଁ। ତ ମୁଁ ଜାଣିବା ପାଇଁ ଚାହିଁବି କି ଗୋଟେ ପାର୍ଟ ଏମିତି ଥିବ ମୁଭିର ଯୋଉଟା ଆପଣ ଦୁଇ ଜଣଙ୍କର ପୁରା ଏକଦମ ମେମୋରେବଲ୍ ଥିବ, ପୁରା ବେଷ୍ଟ ପାର୍ଟ ଥିବ।
ମୁଁ ସିନ୍ର ବେଷ୍ଟ ହିସାବରେ କହିବି ଯେ ଯେତେବେଳେ ପ୍ରଥମ ଥର ହିରୋଇନ୍ ହିରୋ ପଛରେ ପଡ଼ୁଛି, ସେତେବେଳେ ହିରୋଇନ୍ ସାଙ୍ଗ ତାକୁ ଗୋଟେ କହୁଛି, ଡାଇଲଗ୍ କହୁଛି ଯେ ବାহ, ମାନେ ସବୁବେଳେ ତାକୁ କହେ ଯେ ଲୋଫର ଲୋଫର ବୋଲି କହେ।
ଆଜ୍ଞା।
ବାह, ଯଦି ପୁଅ ଗୋଟେ ଝିଅ ପଛରେ ପଡ଼ିଲା ଲୋଫର, ଆଉ ଗୋଟେ ଝିଅ ଯଦି ପୁଅ ପଛରେ ପଡ଼ିଲା ଅଫର।
ମୋତେ ଯଦି ବେଷ୍ଟ ପାର୍ଟ କହିବ, ଗୋଟେ ସିନ୍ ମୁଁ କହିବି, ଖାଲି ଗୋଟେ ସର୍ଟ ଫିଲ୍ମ କହିବି, ଗୋଟେ ସେଲ୍ଫି ଫିଲ୍ମ, ଗୋଟେ ସେଲ୍ଫି ଅଛି। ସେ ସେଲ୍ଫିଟା କେଉଁଠି ଅଛି, କେତେବେଳେ ଅଛି, କାହିଁକି ଅଛି, ଆଉ ମୋ ପାଇଁ ସେଇଟା ହେଉଛି ବେଷ୍ଟ ସିନ୍, ଯେଉଁ ଗୋଟେ ସେଲ୍ଫି।
ସେଇଟା କହିଲେ ଅସୁବିଧା।
ଆଉ ସେଲ୍ଫି କିଏ ନେଉଛି, କାହା ସାଙ୍ଗେ ନେଉଛି, କେମିତି ନେଉଛି, କାହିଁକି ନେଉଛି, କେତେବେଳେ ନେଉଛି।
ଗଣେଶ ପୂଜାକୁ ୱେଟ୍ କରିବାକୁ ପଡ଼ିବ। ତ ଯେମିତିକି ଆପଣ ଦେଖିଲେ ଫ୍ରେଣ୍ଡସିପ୍ ଡେ ସ୍ପେଶାଲରେ ଆମ ଶୋ ମୋ ବେଷ୍ଟ ଫ୍ରେଣ୍ଡରେ ଆମେ ଆଜି କଥା ହେଉଥିଲି ଲିରିସିଷ୍ଟ ଅରୁଣ ମନ୍ତ୍ରୀ ସାର୍ ଆଉ lyricist from script writer doctor Nirmal Nayak ସାର୍ଙ୍କ ସହିତ। 91.9 ସାର୍ଥକ FM ଏଥର ଜମିଲା। Thank you sir.
ନମସ୍କାର।
ତ ଆସନ୍ତା ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ। ମୁଁ ତ ବହୁତ ଏକ୍ସାଇଟେଡ୍ ହେଇଗଲିଣି ଦେଖିବା ପାଇଁ, କିନ୍ତୁ ତଥାପି ମୋତେ ତ ଗଣେଶ ପୂଜା ଯାଏ ୱେଟ୍ କରିବାର ଅଛି। ତ ମୁଁ ବି ୱେଟ୍ କରିଛି, ଆପଣମାନେ ବି ୱେଟ୍ କରିଥାନ୍ତୁ ଗଣେଶ ପୂଜା ପର୍ଯ୍ୟନ୍ତ, କାହିଁକି ନା ସେଇ ପର୍ଯ୍ୟନ୍ତ ଜୀବନରେ କିଛି ତ ସ୍ୱପ୍ନ ଥିବ ଯେଉଁଟା ହୁଏତ ସେ ମୁଭି ଦେଖିଲା ପରେ ଆମକୁ ତା ପାଇଁ ରାସ୍ତା ମିଳିଯିବ। ତ ଏମିତି ୱେଟ୍ କରିଥାନ୍ତୁ। ଆଉ ହଁ, ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ନିର୍ମଲ ନାୟକ ସାର୍ଙ୍କୁ ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କୁ, ଯିଏ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ତାଙ୍କ ମନର କିଛି କଥା ମୋ ସହିତ ସେୟାର କଲେ ଆଣ୍ଡ ତା ସହିତ ମୁଭିର କିଛି ସୁନ୍ଦର ପାର୍ଟ ବି ଆମ ସହିତ ସେୟାର କଲେ। ତ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ତ ଅରୁଣ ମନ୍ତ୍ରୀ ସାର୍ ବି ଏକ୍ସାଇଟେଡ୍ ଅଛନ୍ତି, ନିର୍ମଲ ସାର୍ ବି ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ଏକ୍ସାଇଟେଡ୍ ଅଛି। ଆଉ ଆପଣ ସେମିତି ଏକ୍ସାଇଟେଡ୍ ଥାଆନ୍ତୁ, ସ୍ୱପ୍ନ ଦେଖୁଥାନ୍ତୁ। 91.9 ସାର୍ଥକ FM ଏଥର ଜମିଲା।
ନମସ୍କାର।